ଅନ୍ଧାର ରାତି ଆଉ ବାହାରେ ଲଗାଣ ବର୍ଷା। ଘର ଭିତରେ ନିଶ୍ଚିନ୍ତରେ ଶୋଇଥିଲେ ଦୁଇ ନିରୀହ ଭାଇ ଭଉଣୀ। ହେଲେ କିଏ ଜାଣିଥିଲା ମାତ୍ର କିଛି ସେକେଣ୍ଡ ଭିତରେ ମୃତ୍ୟୁ ଏତେ ପାଖକୁ ଚାଲି ଆସିବ। ହଠାତ୍ ଏକ ବିରାଟ ବରଗଛ ଉପୁଡ଼ି ପଡ଼ିବ ସେମାନଙ୍କ ଘର ଉପରେ, ଆଉ ତାପରେ ହୋଇଯିବ ଏମିତି। ଦର୍ଶକ ବନ୍ଧୁ, ବର୍ଷା ଆସିଲେ ଚାଷୀର ମୁହଁରେ ହସ ଫୁଟେ, କିନ୍ତୁ ସେହି ବର୍ଷା ବେଳେବେଳେ କାହା ପାଇଁ କାଳ ହୋଇ ବି ଆସେ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଲି ଥାନା ପୋଡ଼ାଗୋଡ଼ ଗ୍ରାମରେ ଘଟିଛି ସେମିତି ଏକ ହୃଦୟ ବିଦାରକ ଘଟଣା। ରାତିରେ ଘରେ ଶୋଇଥିବା ଦୁଇ ନାବାଳକ ଭାଇ ଭଉଣୀଙ୍କ ଉପରେ ଉପୁଡ଼ି ପଡ଼ିଛି ଏକ ବିରାଟ ପୁରୁଣା ବରଗଛ। ଭାଇ ଗୁରୁତର ଆହତ ହୋଇଥିବା ବେଳେ ଭଉଣୀ ଅଳ୍ପକେ ବଞ୍ଚି ଯାଇଛି। କେବଳ ସେତିକି ନୁହେଁ, ଏହି ଘଟଣାରେ ତିନୋଟି ପରିବାରର ଘର ଧ୍ୱଂସ ହେବା ସହ ମିଶନ ଶକ୍ତି ଗୃହ ମଧ୍ୟ କ୍ଷତିଗ୍ରସ୍ତ ହୋଇପଡ଼ିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଘଟଣାର 4 ଘଣ୍ଟା ପରେ ବି ପ୍ରଶାସନ କାହିଁକି ପହଞ୍ଚିଲା ନାହିଁ? ତେବେ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତିର ତାଣ୍ଡବ। ଘର ଉପରେ ଚାପି ରହିଛି ବିରାଟ ବରଗଛ, ଭାଙ୍ଗି ଚୁରମାର ହୋଇଯାଇଛି ସମ୍ପୂର୍ଣ୍ଣ ଘର। ଆଉ ଏହି ଭଙ୍ଗା ଘର ଭିତରେ ଲୁଚି ରହିଛି ଏକ ରାତିର ଭୟଙ୍କର କାହାଣୀ। ଲଗାଣ ବର୍ଷା ଯୋଗୁଁ ଘର ପାଖରେ ଥିବା ବର୍ଷ ବର୍ଷର ପୁରୁଣା ବରଗଛ ହଠାତ୍ ଭାଙ୍ଗି ପଡ଼ିଲା। ସେତେବେଳେ ଘର ଭିତରେ ଗଭୀର ନିଦରେ ଶୋଇଥିଲେ ନାବାଳକ ତାପସ ନାୟକ ଓ ତାଙ୍କ ଭଉଣୀ ଶାଲିନୀ ନାୟକ।
ଆମେ ଭାଇ ଭଉଣୀ ଯେତେବେଳେ ଶୋଇଥିଲୁ, ବରଗଛ ଭାଙ୍ଗିଗଲା, ଆମ ଘର ଉପରେ ପଡ଼ିଲା। ମୋ ମା ବିଲକୁ କାମ କରି ଯାଇଛନ୍ତି। ଆମ ଭାଇର ଖଣ୍ଡିଆ ଖାବରା ହେଇଗଲା, ତାକୁ ମେଡ଼ିକାଲରେ ନେଇଛନ୍ତି। ଆମର ବେଡ଼୍, ଟିଭି, ଫ୍ୟାନ୍, ଗଡ଼ରେଜ ସବୁ ଖରାପ ହେଇଯାଇଛି।
ଭାଗ୍ୟ ଭଲ ଥିବାରୁ ଶାଲିନୀ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଭାଇ ତାପସ ଗଛ ତଳେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତାଙ୍କୁ ଉଦ୍ଧାର କରାଯାଇ ରେଙ୍ଗାଲିର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବିପଦ କେବଳ ଏହି ପରିବାର ଭିତରେ ସୀମିତ ରହିନାହିଁ। ଗଛ ପଡ଼ିବାରୁ ଗାଁର ମିଶନ ଶକ୍ତି ଗୃହ ସମେତ ତିନୋଟି ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭିତରେ ଥିବା ଆସବାବପତ୍ର, ଘରୋଇ ସାମଗ୍ରୀ ସବୁକିଛି ନଷ୍ଟ ହୋଇଯାଇଛି।
ଆଜ୍ଞା, ତାରିଣୀ ମନ୍ଦିର ଛକ ପାଖରେ ଗୋଟେ ପୁରୁଣା ବରଗଛ ଥିଲା। ସେ ବରଗଛ ମୂଳରେ ଭାଙ୍ଗି ଯାଇଥିଲା ବରଗଛଟା। ଆଉ ସେ ବରଗଛଟା ବିରାଟ ଥିଲା, ଯେଉଁଟାକି ବର୍ଷା ପାଣି ପଡ଼ିକିରି ସେଟା ବାତ୍ୟାରେ ହାଡ଼ିବନ୍ଧୁ ନାୟକ, ଭାଗୀରଥି ନାୟକ, ମହେଶ୍ୱର ନାୟକଙ୍କ ଘର ଉପରେ ଖସି ପଡ଼ିଲା। ସେ ଘର ଭିତରେ ଛୁଆ ଦୁଇଟା ଥିଲେ, ସେ ଛୁଆ ଦୁଇଟା ଆହତ ହେଇଛନ୍ତି। ସେମାନଙ୍କୁ ମେଡ଼ିକାଲ ବି ନିଆହେଇଛି। ଆଉ ଘରର ଆସବାବପତ୍ର ଯାହା ଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ପ୍ରଶାସନ ଓ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ହେଲେ ଗ୍ରାମବାସୀଙ୍କ ଅଭିଯୋଗ, ଘଟଣାର 4 ଘଣ୍ଟା ପରେ ମଧ୍ୟ କେହି ପହଞ୍ଚି ନଥିଲେ। ଯେଉଁ ସମୟରେ ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ ଥିଲା, ସେହି ସମୟରେ ପ୍ରଶାସନର ଏଭଳି ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଘର ନାହିଁ, ସମ୍ବଳ ବି ନାହିଁ, ମୁଣ୍ଡ ଉପରେ ଛାତ ବି ନାହିଁ। ପ୍ରଶ୍ନ ଉଠୁଛି, ପ୍ରଶାସନିକ ସହାୟତା ପହଞ୍ଚିବ କେବେ? କ୍ଷତିଗ୍ରସ୍ତ ପରିବାରକୁ ମିଳିବ ତ ଉଚିତ ସହାୟତା ଓ କ୍ଷତିପୂରଣ? ପ୍ରକୃତିର ଏହି ତାଣ୍ଡବରେ ଗୋଟିଏ ପରିବାରର ସ୍ୱପ୍ନ ଭାଙ୍ଗି ଯାଇଛି, ଆଉ ତିନୋଟି ପରିବାର ହୋଇପଡ଼ିଛନ୍ତି ବେସାହାରା। ଏବେ ସମସ୍ତଙ୍କ ନଜର ପ୍ରଶାସନ ଉପରେ। କେବଳ ଆଶ୍ୱାସନା ନୁହେଁ, କେବେ ମିଳିବ ପ୍ରକୃତ ସହାୟତା, ତାହାକୁ ନେଇ ଅପେକ୍ଷାରେ ସମଗ୍ର ପୋଡ଼ାଗଡ଼ ଗାଁ। କଣିଆରୁ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।